ହ୍ୟାଲୋ ପିଲାମାନେ, ଆଶିଷ ଇନ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଆଜି ଆମେ କେଉଁ ଟପିକ୍ରେ ଡିସ୍କସନ୍ କରିବାକୁ ଯାଉଛନ୍ତି। ତ ପିଲାମାନେ, ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ କ'ଣ ପଢ଼ାଉଥିଲି ନା ଆମର EVS, ଯାହାକି ପିଲାମାନେ ତୁମମାନଙ୍କର +3 ଫାର୍ଷ୍ଟ ଇୟର ପିଲାମାନଙ୍କର ଆମେ ପଢ଼ୁଥିଲେ କ'ଣ ନା EVS ପଢ଼ୁଥିଲେ ବା ଏନଭାଇରନମେଣ୍ଟାଲ ଷ୍ଟଡିଜ୍। ତ ପିଲାମାନେ, ଏନଭାଇରନମେଣ୍ଟାଲ ଷ୍ଟଡିଜ୍ର ଆମେ ୟୁନିଟ୍ 1 କମ୍ପ୍ଲିଟ୍ କରିଦେଇଥିଲେ ଏବଂ ୟୁନିଟ୍ 2ର ଫାର୍ଷ୍ଟ ଚାପ୍ଟର ମଧ୍ୟ କମ୍ପ୍ଲିଟ୍ କରିଦେଇଥିଲେ। ତ ଆଜିର କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ଆପଣମାନଙ୍କର ୟୁନିଟ୍ 2ର, ପିଲାମାନେ, ତୁମର ୟୁନିଟ୍ 2ର ଆମର ସେକେଣ୍ଡ ଚାପ୍ଟରଟିକୁ ଆଜି ଆମେ ପଢ଼ିବା। ତୁମ ସେକେଣ୍ଡ ଚାପ୍ଟରରେ କ'ଣ ଅଛି ନା human population growth, then population control method, then urbanization and its effect. ତ ଏଇ ତିନିଟି ଜିନିଷ ଆଜିର କ୍ଲାସ୍ରେ ଆମେ ପଢ଼ିବା। ତ ତା ପୂର୍ବରୁ ପିଲାମାନେ, ତୁମମାନେ ଯଦି ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅ, ଯଦ୍ୱାରା ଏମିତି ସବୁବେଳେ ସମସ୍ତ କ୍ଲାସେସ୍ ପାଇପାରୁଥିବ। Okay, so first of all ଆମେ ଦେଖିବା କ'ଣ ନା ହ୍ୟୁମାନ୍ ପପୁଲେସନ୍ ଗ୍ରୋଥ୍। ଆମେ କାହାକୁ କହିବା human population growth? First of all ଆମେ ଜାଣିଛନ୍ତି ପପୁଲେସନ୍ ମାନେ କ'ଣ। ଲାଷ୍ଟ କ୍ଲାସ୍ରେ ମୁଁ ତୁମମାନଙ୍କୁ ଜଣାଇଥିଲି। ଯଦି ତୁମମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହ, ତାହେଲେ ତୁମମାନେ ଡିରେକ୍ଟଲି EVSର ଆମର ଗୋଟେ ପ୍ଲେଲିଷ୍ଟ ଅଛି, ସେଇ ପ୍ଲେଲିଷ୍ଟକୁ ଯାଇକି ତୁମମାନେ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଓକେ, ସୋ ପପୁଲେସନ୍ ମାନେ କ'ଣ ନା ଗୋଟେ ଆମର ସେମ୍ ସ୍ପେସିସ୍ର ହଉ କିମ୍ବା ଯେକୌଣସି ଗୋଟେ ଆମେ ସେମ୍ ସ୍ପେସିସ୍ର ଗୋଟେ ସ୍ପେସିଫିକ୍ ଏରିଆକୁ ନେଇକି ଆମେ କାଲକୁଲେଟ୍ କରିଥାଉ କି ଏଇ ଏରିଆରେ ଆମର କେତିକି ଆମର ହ୍ୟୁମାନ୍ ପପୁଲେସନ୍ ଅଛନ୍ତି କିମ୍ବା ଯାହାର ବି ଆମେ ପପୁଲେସନ୍ କାଲକୁଲେଟ୍ କରୁଛନ୍ତି। ତ ପପୁଲେସନ୍ ଗ୍ରୋଥ୍ ଆମେ କାହାକୁ କହିବା? Population growth is the increase in the number of humans on earth. ଯେହେତୁ ଆମର ହ୍ୟୁମାନ୍ ପପୁଲେସନ୍ ଅର୍ଥ କୁହାଯାଉଛି, ତାହେଲେ ଆମର ପପୁଲେସନ୍ ଗ୍ରୋଥ୍ ହେବ। କାହାର ପପୁଲେସନ୍ ଗ୍ରୋଥ୍ ହେବ? ହ୍ୟୁମାନ୍ ମାନଙ୍କର। ତ ସେଥିପାଇଁ population growth is the increase in the number of humans. ହ୍ୟୁମାନ୍ସଙ୍କର number increase ହେଲେ ତାକୁ ଆମେ ପପୁଲେସନ୍ ଗ୍ରୋଥ୍ କହିପାରିବା। For most of human history, our population size was relatively stable, but with innovation and industrialization, energy, food, water and medical care became more available and reliable. ଯେହେତୁ ଆମର ପୂର୍ବରୁ କ'ଣ ଥିଲା ନା ଆମର ପପୁଲେସନ୍ ଗ୍ରୋଥଟା ଆମର ମାନେ ସ୍ଥିର ରହୁଥିଲା, ବଟ୍ ଧୀରେ ଧୀରେ କ'ଣ ହେଉଛି ନା ଆମକୁ ସବୁ ଫେସିଲିଟିଜ୍ ମିଳିଯାଉଛି, ଇନୋଭେସନ୍ ଆସିଗଲା, ଦେନ୍ ଏନର୍ଜି, ଫୁଡ୍, ୱାଟର ସବୁ କିଛି ଫେସିଲିଟିଜ୍ ମିଳିବା ଦ୍ୱାରା କ'ଣ ହେଲା ନା ଆମର ପପୁଲେସନ୍ ଗ୍ରୋଥ୍ ହେଲା। ଆମର କ'ଣ ହେଲା ନା କ'ଣ ପାଇଁ ପପୁଲେସନ୍ ଗ୍ରୋଥ୍ ହେଲା ନା ଆମର ଯେତେ ଆମର ଲୋକ ଡେଥ୍ କରିଯାଉଥିଲେ, ସେମାନେ ଡେଥ୍ରୁ ବଞ୍ଚିଗଲେ। କିଛି ଆମର ଡିଫରେଣ୍ଟ ଡିଫରେଣ୍ଟ ଇନୋଭେସନ୍ ଦ୍ୱାରା ମେଡ଼ିସିନ୍ସ ଆସିଗଲା। ତ ସେଥିପାଇଁ କ'ଣ ହେଲା ନା ଆମର ଡେଥ୍ ରେଟ୍ଟା କମିଗଲା। ଡେଥ୍ ରେଟ୍ କମିଯିବା ଦ୍ୱାରା କ'ଣ ହେବ ନା ଆମର ପପୁଲେସନ୍ଟା ଅଧିକ ବଢ଼ିଗଲା, ତାର ବାଲାନ୍ସ ଆସିଲା ନାହିଁ। ତ ଦେଖ କ'ଣ କ'ଣ କହିଛି ଆମର ପପୁଲେସନ୍ ଗ୍ରୋଥଟା କ'ଣ କ'ଣ, କେଉଁ କେଉଁ ଟାଇପ୍ର। ଦେଖ, ଥ୍ରୀ ଟାଇପ୍ସର କହିଛି। And while every population pyramid is unique, most can be categorized into three prototypical shapes. ଦେଖ, expansive, ଯୋଉଟାକି ଆମର young and growing, then constrictive, elderly and shrinking, and stationary, little or no population growth. ତ ଏଇ ପ୍ରକାର ତିନି ପ୍ରକାରର ଆମର ଅଛି। ଗୋଟେ ହେଲା ଆମର ୟଙ୍ଗ ଆଣ୍ଡ ଗ୍ରୋଇଂ, ଯେଉଁଟା ଆମର ପୁରା ଗ୍ରୋ ହେଇ ଚାଲିଛି, then elderly and shrinking, then ଆଉ ଗୋଟେ ହେଲା ପୁରାପୁରି ନୋ ପପୁଲେସନ୍ ଗ୍ରୋଥ୍ ଷ୍ଟେଜ୍ର। ତ let's take a deeper dive into the trend these three shapes reveal about a population and its need. ତ ଏଇଟା ଆମର ତିନିଟା ପ୍ରକାରର କରାହେଇଛି। ଏଇ ଟାଇପ୍ର ମେ ବି ଆପଣମାନଙ୍କର ପପୁଲେସନ୍ ଗ୍ରୋଥ୍ ହେଇପାରେ। ଆଇଦର ନୋ ପପୁଲେସନ୍ ଗ୍ରୋଥ୍ ରହିବ କିମ୍ବା ତୁମମାନଙ୍କର ଜଷ୍ଟ ପପୁଲେସନ୍ ଗ୍ରୋଥ୍ ଆମର କନଷ୍ଟ୍ରିକ୍ଟିଭ୍ ଟାଇପ୍ର ରହିବ, ଅଦରୱାଇଜ୍ ଏକ୍ସପାନ୍ସିଭ୍ ମାନେ ତୁମର ଆମର ୟଙ୍ଗ ଆଣ୍ଡ ଗ୍ରୋଇଂ ରହିବ। ତାପରେ ତାର କଜ୍ କ'ଣ ରହୁଛି ପିଲାମାନେ ଦେଖ। ତ primary and perhaps most obvious cause of population growth is an imbalance between births and death. କହୁଥିଲି ତୁମମାନଙ୍କର ଯେତେବେଳେ ଇମ୍ବାଲାନ୍ସ ରହିଯିବ, ମନେକର ତୁମର ବର୍ଥ ରେଟ୍ଟା ପିଲାମାନେ ମନେକର ତୁମର ବଢ଼ିଯିବ ଏବଂ ବର୍ଥ ରେଟ୍ ବଢ଼ିଗଲେ ଆଉ ତୁମର କ'ଣ ଡେଥ୍ ରେଟ୍ଟା ଯଦି କମିଗଲା, ତାହେଲେ ତୁମର କ'ଣ ହେବ? ଅଟୋମେଟିକାଲି ତୁମମାନଙ୍କର କ'ଣ ହେବ ନା ପପୁଲେସନଟା ଗ୍ରୋଥ୍ ହେବ ପିଲାମାନେ। ଓକେ, ତାପରେ ଦେଖିବ, ତୁମେ ଜାଣିପାରିଲ କ'ଣ ପାଇଁ ପପୁଲେସନ୍ ଗ୍ରୋଥ୍ ହେଉଛି। ଡେଥ୍ ରେଟ୍ଟା କମିଯାଉଛି ଡିଫରେଣ୍ଟ ଡିଫରେଣ୍ଟ ଇନୋଭେସନ୍ ପାଇଁ, ଆଉ ଆମର ବର୍ଥ ରେଟ୍ ବଢ଼ିଯାଉଛି ଆମର ଇଲିଟରେଟ୍ ପାଇଁ ମଧ୍ୟ ବଢ଼ିଯାଉଛି। Then what are the four factors that affect population growth? କ'ଣ କ'ଣ ଆଫେକ୍ଟ ପକାଉଛି। ତାପରେ ତୁମମାନଙ୍କର what is the human population growth in India? ଆମ ଇଣ୍ଡିଆରେ ପପୁଲେସନ୍ ଗ୍ରୋଥ୍ କେତେ ବର୍ତ୍ତମାନ କରେଣ୍ଟଲି 2023 କଥା ଯଦି ଆମେ କହିବା, ତାହେଲେ ତୁମମାନଙ୍କର 142 କ୍ରୋର୍ ପିଲାମାନେ ତୁମମାନଙ୍କର ଏବଭ୍ ହେଇଗଲାଣି। ତୁମମାନଙ୍କର କ'ଣ ନା ପପୁଲେସନ୍, ଯାହାକି ପିଲାମାନେ ଚାଇନାକୁ ମଧ୍ୟ କ୍ରସ୍ କରିସାରିଛି। ବର୍ତ୍ତମାନ ଅଲ୍ ୱାର୍ଲଡରେ ଇଣ୍ଡିଆର ପପୁଲେସନ୍ ସବୁଠୁ ହାଇଏଷ୍ଟ ପିଲାମାନେ, ଯାହାକି 0.81% increase ହେଇଛି ଫ୍ରମ୍ 2022। ଓକେ, ତାପରେ ଦେଖ, ଆମର 2022ରେ ଥିଲା 141 କ୍ରୋର୍, ଯେଉଁଟାକି ଆମର 142 କ୍ରୋର୍ ବର୍ତ୍ତମାନ ହେଇଯାଇଛି। Then the population of India in 2021 ଥିଲା ଆମର 140 କ୍ରୋର୍। ଓକେ, ତାପରେ ଦେଖ, population control method. Population growth କ'ଣ ଜାଣିଲ, ତାପରେ ପପୁଲେସନ୍ କଣ୍ଟ୍ରୋଲ କେମିତି ହେବ। ତ ପପୁଲେସନ୍ ଗ୍ରୋଥ୍ କ'ଣ ପାଇଁ ହେଉଛି? ବର୍ଥ ରେଟ୍ ବଢ଼ିଯାଉଛି। ବର୍ଥ ରେଟ୍ କ'ଣ ପାଇଁ ବଢ଼ିଯାଉଛି? ଇଲିଟରେଟ୍ ପାଇଁ ବଢ଼ୁଛି। ତ ସେଇଟା ଆମର କ'ଣ ନା ଏଜୁକେସନ୍ ନିହାତି ଦରକାର ପପୁଲେସନ୍ କଣ୍ଟ୍ରୋଲ ମେଥଡ଼ ପାଇଁ। ଆମର ମେନ୍ ହେଲା ଆମର ଏଜୁକେସନ୍। ତାପରେ ତୁମମାନଙ୍କର ପପୁଲେସନ୍ କଣ୍ଟ୍ରୋଲ ମେଥଡ଼ ମାନେ ବାର୍ଥ କଣ୍ଟ୍ରୋଲ। ତ ବାର୍ଥ କଣ୍ଟ୍ରୋଲ ପାଇଁ ଆପଣମାନଙ୍କର ରହିବ ପୁଣି ବାର୍ଥ କଣ୍ଟ୍ରୋଲ କେମିତି କରାଯାଇପାରିବ, ତାର ଡିଫରେଣ୍ଟ ଡିଫରେଣ୍ଟ ଆମର ବାୟୋଲୋଜିକାଲ ଟର୍ମ ସବୁ ଅଛି। ତାପରେ ତୁମମାନଙ୍କର ଆଉ କ'ଣ କ'ଣ ହେଇପାରିବ ମଧ୍ୟ ଆମେ ଦେଖିବା। Population control may use one or more of the following practices, although there are Other methods as well. ଗୋଟେ ହେଲା କଣ୍ଟ୍ରାସେପସନ୍, ଆବଷ୍ଟିନେନ୍ସ, ମେଡ଼ିକାଲ ଆବର୍ସନ୍। ତ ଆମର ମେନ୍ ଡିପେଣ୍ଡ କଲା କ'ଣ? ପପୁଲେସନ୍ କଣ୍ଟ୍ରୋଲ ମାନେ ଆମର ବାର୍ଥ କଣ୍ଟ୍ରୋଲ, because ଆମର ବାର୍ଥ ରେଟ୍ କମିଲେ ହିଁ ଆମର ପପୁଲେସନ୍ କଣ୍ଟ୍ରୋଲ ହେଇପାରିବ। କାରଣ ଆମର ଡେଥ୍ ରେଟ୍ ଯେହେତୁ ଆମର କ'ଣ ଡେଥ୍ ରେଟ୍ଟା ଆମର କମିଯାଉଛି, ତ ଯେହେତୁ ଡେଥ୍ ରେଟ୍ କମୁଛି, ତ ସେଥିପାଇଁ ଆମକୁ ବାର୍ଥ ରେଟ୍ ମଧ୍ୟ କମିବା ଦରକାର। ତ ବାର୍ଥ ରେଟ୍ କମିବା ଦରକାର ମାନେ କ'ଣ? ବାର୍ଥ କଣ୍ଟ୍ରୋଲ ହେବା ଦରକାର। ତ ଅଧିକ କ'ଣ, ଯଦି ଅଧିକ ବର୍ଥ ନ ହେବ, ତାହେଲେ ଆମର ପପୁଲେସନ୍ ଗ୍ରୋଥ୍ ହେବନି। ତ ସେଥିପାଇଁ ଆମକୁ ଆମର ବାର୍ଥକୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ତ ବାର୍ଥ କଣ୍ଟ୍ରୋଲ ପାଇଁ ଆମର କଣ୍ଟ୍ରାସେପସନ୍ ୟୁଜ୍ ହେଉଛି, ଆବଷ୍ଟିନେନ୍ସ ୟୁଜ୍ ହେଉଛି, ମେଡ଼ିକାଲ ଆବର୍ସନ୍ ମଧ୍ୟ ୟୁଜ୍ ହେଉଛି। Then what are the different methods of population control? ଆମର କ'ଣ କ'ଣ ଆମର ମେଥଡ୍ସ ଆସିପାରିବ? Culling, translocation, manipulation and the manipulation of the reproductive capability. ତ ରିପ୍ରଡକ୍ଟିଭ୍ କାପାବିଲିଟି ଯଦି କମେଇ ଦିଆଯିବ, ରିଡ୍ୟୁସ୍ କରିଦିଆଯିବ, ତାହେଲେ କ'ଣ ହେବ ନା ଆମର ପପୁଲେସନ୍ କଣ୍ଟ୍ରୋଲ ହେଇପାରିବ। ମାନେ ଯେଉଁଟା ଅନନେସେସରି ଆମର ଇଲିଟରେଟ୍ ପାଇଁ ଆମର ବାର୍ଥ ରେଟ୍ ବଢ଼ୁଛି, ତାପରେ ତୁମମାନଙ୍କର ଅନନେସେସରି ମଧ୍ୟ ବହୁତ କେସ୍ରେ ବାର୍ଥ ରେଟ୍ ବଢ଼ୁଛି, ତ ସେଇଗୁଡ଼ାକ ଆମର କମେଇ ଦିଆଯାଇପାରିବ। ତ growth of a population may be limited by environmental factor such as food supply or predation. Then କହିଛି କ'ଣ? What is the best way to control population? କ'ଣ କ'ଣ ଆମେ ଆକ୍ସନ୍ସ ନେଇପାରିବା? Generously fund family planning program. ଆମର ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ କରିବା ଦରକାର ଯେ ଯେତିକି ଆମର ଯଦି ଆମର ସେଥିପାଇଁ ଗଭର୍ଣ୍ଣମେଣ୍ଟ ରୁଲ୍ କରିଥିଲେ କ'ଣ ପୂର୍ବରୁ ଯେ ଆମେ ଦୁଇ ଆମର ଦୁଇ, ମାନେ ପିତାମାତାଙ୍କର ଦୁଇଟି ସନ୍ତାନ ଅନଲି ହେଇପାରିବ, ଯଦ୍ୱାରା ସେମାନେ କ'ଣ ପପୁଲେସନ୍ କଣ୍ଟ୍ରୋଲ ମେଥଡ଼ ପାଇଁ, ଆମର ପପୁଲେସନ୍ କଣ୍ଟ୍ରୋଲ ପାଇଁ ଏଇଟା କରାଯାଇଥିଲା। ତାପରେ ପୁଣି ଆମର ଆଫ୍ଟର ଜେନେରେସନ୍ କ'ଣ ହେଲା ନା ଆମେ ଦୁଇ ଆମର ଏକ, ମାନେ ଗୋଟେ ପ୍ୟାରେଣ୍ଟସର ଆମର କ'ଣ ଓନ୍ଲି ୱାନ୍ ଚାଇଲ୍ଡ ହିଁ ସେ ଆମର ବର୍ନ କରିପାରିବେ, ସେଇଟା ରୁଲ୍ ଆମର ହେଇଗଲାଣି। ତାପରେ ଦେଖ, generously fund family planning program. ତ ଫ୍ୟାମିଲି ପ୍ଲାନିଂ ପ୍ରୋଗ୍ରାମ କରିବା ଦରକାର। Make modern contraception legal, free and available everywhere, even in remote ଏରିଆସରେ ମଧ୍ୟ ଆମର ଆଭେଲେବୁଲ୍ ହେଇଗଲାଣି। Improve health care to reduce infant and child mortality. ଆମର ଚାଇଲ୍ଡ ମୋର୍ଟାଲିଟିକୁ ଆମର କ'ଣ ରିଡ୍ୟୁସ୍ କରିବା ଦରକାର। ତାପରେ ରେଷ୍ଟ୍ରିକ୍ଟ ଚାଇଲ୍ଡ ମ୍ୟାରେଜ୍, ଚାଇଲ୍ଡ ମ୍ୟାରେଜକୁ ରେଷ୍ଟ୍ରିକ୍ଟ କରିବା ଦରକାର, because ଯଦି ଚାଇଲ୍ଡ ମ୍ୟାରେଜ୍ ହେଇଯାଉଛି ତାହେଲେ ବହୁତ ପ୍ରୋବ୍ଲେମ୍ ହେଉଛି। କ'ଣ ନା ଯେହେତୁ ସେ ଆମର 18 ଇୟର୍ ପୂର୍ବରୁ ଆମର ଯେଉଁମାନେ ମ୍ୟାରେଜ୍ କରିଦେଉଥିଲେ, ସେଥିରେ କ'ଣ ହେଉଥିଲା କେସ୍ ନା ଆମର କିଛି କିଛି ତ ଇଲିଟରେଟ୍ ଥିଲେ, ତା ସହିତ ଆମର ଯେହେତୁ ଆମର 18 ଇୟର୍ସ ପୂର୍ବରୁ ମ୍ୟାରେଜ୍ କରିଦେଉଥିଲେ, ତ ସେମାନଙ୍କର ଅଧିକ ସେମାନେ ବର୍ଥ ଆମର ଅଧିକ ଚାଇଲ୍ଡ ବର୍ଥ କରୁଥିଲେ। ଅଧିକ ଚାଇଲ୍ଡ ଯେହେତୁ ଜନ୍ମ ନେଉଥିଲେ, ତ ସେଥିପାଇଁ ଆମର ପପୁଲେସନ୍ ଗ୍ରୋଥ୍ ହେଉଥିଲା। ତ ପପୁଲେସନ୍ କଣ୍ଟ୍ରୋଲ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଚାଇଲ୍ଡ ମ୍ୟାରେଜକୁ ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ ଏବଂ ମିନିମମ୍ଟା ଆମର 18 ଇୟର୍ ରଖିବା ଦରକାର। Then how can we control population in India? Minimum age of marriage, as fertility depends on the age of marriage. ଆମର ମିନିମମ୍ ଏଜ୍ ଗୋଟେ ରଖାହେଇଛି ଆମର ଯେମିତି 18. Then raising the status of women, ଓମେନ୍ଙ୍କ ଷ୍ଟାଟସ୍କୁ raise କରିବା ଦରକାର। ଏଜୁକେସନ୍ ସ୍ପ୍ରେଡ୍ କରିବା ଦରକାର। ଆଡପ୍ସନ୍ କରିବା ଦରକାର। ଯେଉଁମାନେ ମନେକର ଅନାଥ ଆଶ୍ରମରେ ବଢ଼ୁଛନ୍ତି, ତ ଯେଉଁମାନଙ୍କର ଦୁଇଟା ସନ୍ତାନ ଦରକାର, ସେମାନେ ଗୋଟେ ଆମର ଜଣେ ଗୋଟେ ଚାଇଲ୍ଡ ବର୍ନ କରିକି ଆମର ଆଉ ଗୋଟେ ଚାଇଲ୍ଡ ଆମର ଆଡପ୍ଟ ମଧ୍ୟ କରିପାରିବେ। ଦେନ୍ ଚେଞ୍ଜ ଇନ୍ ସୋସିଆଲ ଆଉଟଲୁକ୍ରେ ମଧ୍ୟ ଚେଞ୍ଜ ଆଣିବା ଦରକାର। ସୋସିଆଲ ସିକ୍ୟୁରିଟି ଦରକାର। Then the following are the economic measures ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ରହିବା ଦରକାର। ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିସ୍ ଆସିବା ଦରକାର। ତ ସବୁକୁ ଦେଖିକି ଆମକୁ କ'ଣ ପପୁଲେସନ୍ କଣ୍ଟ୍ରୋଲ କରିପାରିବା। ଓକେ, ତାପରେ ଆସିଗଲା urbanization and its effect on society. ତ ଆମର ଅର୍ବାନାଇଜେସନ୍ ଆଉ ତାର ଇଫେକ୍ଟସ୍ କ'ଣ କ'ଣ ରହିଛି ଦେଖ। The process by which huge numbers of people are permanently concentrated in relatively limited regions, establishing cities, is known as urbanization. ମାନେ କ'ଣ ଦେଖ, urbanization ମାନେ ସହରୀକରଣ। ତ ସହରୀକରଣ କାହାକୁ କହିବା? ଯେଉଁ ପ୍ରୋସେସରେ ଆମର ହ୍ୟୁଜ୍ ନମ୍ବର ଅଫ୍ ପିପୁଲ କ'ଣ କରୁଛନ୍ତି ନା ଗୋଟେ ପ୍ଲେସ୍ରୁ ଆସିକି ଆଉ ଗୋଟେ ପ୍ଲେସ୍ରେ ପରମାନେଣ୍ଟଲି ରହିଯାଉଛନ୍ତି ବା ଆମର କିଛି ଗୋଟେ ଲିମିଟେଡ୍ ରିଜିଅନ୍ସରେ ରହିଯାଉଛନ୍ତି, ଏଷ୍ଟାବ୍ଲିଶ ହୋଇଯାଉଛନ୍ତି ନ୍ୟୁ ନ୍ୟୁ ସିଟିରେ, ତ ସେ କୁହାହେଉଛି ଆମର ଅର୍ବାନାଇଜେସନ୍ ବା ସହରୀକରଣ। କ'ଣ ପାଇଁ ଆସୁଛନ୍ତି ସେମାନେ ଦେଖ, ତାର କଜେସ୍ କ'ଣ କ'ଣ ରହୁଛି। Because ମନେକର ଗୋଟେ ଭିଲେଜରେ ଯେତିକି କିଛି ଲୋକ ରହୁଛନ୍ତି, ତ ସେମାନଙ୍କୁ ସେତିକି ଫେସିଲିଟିଜ୍ ମନେକର ମିଳିଲା ନାହିଁ। ସେମାନେ ଯାହା ଯାହା ଫେସିଲିଟିଜ୍ ଦରକାର କରୁଛନ୍ତି, ମନେକର ତାଙ୍କ ଛୋଟ ଛୋଟ ପିଲାମାନଙ୍କୁ, ତାଙ୍କ ଚାଇଲ୍ଡମାନଙ୍କୁ ସେମାନେ ଚାହୁଁଛନ୍ତି ମୁଁ ଗୋଟେ ଭଲ ସ୍କୁଲରେ ପଢ଼େଇବି କିମ୍ବା ଭଲ ଇଂଲିଶ ମିଡ଼ିୟମ୍ ସ୍କୁଲରେ ପଢ଼େଇବି କିମ୍ବା ଭଲ ଆମର ହେଲ୍ଥ ଫେସିଲିଟି ଦରକାର, ତ ମେ ବି ତାଙ୍କ ଭିଲେଜରେ ମିଳିପାରିଲା ନାହିଁ। ତ ସେମାନେ କ'ଣ ଚାହିଁବେ? ମୁଁ ସହରକୁ ପଳେଇବି, ସହରରେ ଆମର କ'ଣ କରିବି, ମାନେ ସହରରେ ମୋ ପିଲାମାନଙ୍କୁ ପାଠ ପଢ଼େଇବି। ତ ସେଥିପାଇଁ ମଧ୍ୟ କିଛି ପିଲା ପଳାଉଛନ୍ତି, ଆମର କିଛି ଆମର ପିପୁଲ ପଳାଉଛନ୍ତି। ତାପରେ ଆଉ କିଛି କ'ଣ ନା ଭିଲେଜରେ ମନେକର କିଛି କାମ ମିଳିଲା ନାହିଁ, ଇଣ୍ଡଷ୍ଟ୍ରି ନାହିଁ, ତ ସେମାନେ ସିଟିଜ୍କୁ ପଳେଇଲେ। ସିଟିଜ୍ରେ ଇଣ୍ଡଷ୍ଟ୍ରି ଅଛି, ଇଣ୍ଡଷ୍ଟ୍ରିକୁ ଯାଇକି ସେମାନେ ନିଜେ କ'ଣ ନିଜ ପାଇଁ ଆମର କ'ଣ ଆମର ଅର୍ଣ୍ଣିଂ କରିପାରିବେ ବୋଲି ସେଥିପାଇଁ ମଧ୍ୟ ପଳାଉଛନ୍ତି। ତ ଏଥିପାଇଁ ଆମର ଅର୍ବାନାଇଜେସନ୍ ହେଉଛି। Urban areas always refer to cities, ଯେଉଁଟାକି ଆମର ସିଟିଜ୍ ଟାଉନ୍ ଗୁଡ଼ାକ ରହୁଛି। ତାପରେ ତାର ଇମ୍ପାକ୍ଟ କ'ଣ ପଡ଼ୁଛି? ଇମ୍ପାକ୍ଟ ପଡ଼ୁଛି କ'ଣ ନା urbanization also affects the broader regional environment. Regions downwind from large industrial complexes also see increases in the amount of precipitation, air pollution and the numbers of days with thunderstorms. ତ ଏହା ଦ୍ୱାରା କ'ଣ ହେଉଛି? ଆମର ଯେତେବେଳେ ସହରକୁ ପଳାଉଛନ୍ତି, ସେଇ ସହରରେ କ'ଣ ହେଉଛି? ଆମର ପପୁଲେସନ୍ ବଢ଼ିଯିବ। ପପୁଲେସନ୍ ବଢ଼ିଲା ପରେ କ'ଣ ହେଉଛି ନା ଏୟାର ପଲ୍ୟୁସନ୍ ମଧ୍ୟ ହେଉଛି, ତ ସେଠି ଅଧିକ ଇଣ୍ଡଷ୍ଟ୍ରିଜ୍ ଆମର ଏଷ୍ଟାବ୍ଲିଶେସ୍ ହେଇଯାଉଛି। ତ urban areas affect not only the weather pattern but also run off patterns for water. ଆମର ୱାଟର ମଧ୍ୟ ପଲ୍ୟୁଟ୍ କରୁଛି। ଦେନ୍ ନେଗେଟିଭ୍ କ'ଣ କ'ଣ ଇଫେକ୍ଟ ଆସୁଛି ଦେଖ। Population increase causes housing problem. ଆମର ଯେତେବେଳେ ଅର୍ବାନାଇଜେସନ୍ ହେଉଛି, ସହରମାନଙ୍କରେ ଦେଖିବ ବହୁତ ଛୋଟ ଛୋଟ ଜାଗାରେ ସେମାନଙ୍କର ଘର ତିଆରି ହେଇଥିବ। ଯେମିତିକି ଆମର ଗୋଟେ ନର୍ମାଲ ତୁମେ ଭିଲେଜରେ ଦେଖିବ, ଗୋଟେ ଘର ତିଆରି ହେଲେ ସେ ଘର ସାଇଡ଼ରେ ତୁମମାନଙ୍କର ଗାର୍ଡ଼େନ୍ ଥିବ। ଗାର୍ଡ଼େନ୍ ନହେଲେ ବି ଆମର କ'ଣ ନା ଭେଜିଟେବୁଲ୍ସ ଆମର ଯାହା କିଛି ବି ଲଗାଉଥିବେ ସେମାନେ। ତାପରେ ତୁମମାନଙ୍କର କୋର୍ଟୟାର୍ଡ ଥିବ, ଅଗଣା ଥିବ। କିନ୍ତୁ ଆମର ଟାଉନ୍ ଏରିଆକୁ ପଳେଇବ, ଟାଉନ୍ ଏରିଆରେ କ'ଣ ନା ପ୍ରତ୍ୟେକ ଛୋଟ ଛୋଟ ଜାଗାରେ ସେମାନେ ତାଙ୍କର ଘର କରିଥିବେ ଏବଂ ସେଇ ଛୋଟ ଛୋଟ ଜାଗାରେ ହିଁ ସେମାନେ ସବୁ କିଛି ମ୍ୟାନେଜ୍ କରିଦେଇଥିବେ, ଯେଉଁଟାକି ଆମର କ'ଣ ହାଉସିଂ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଓଭର କ୍ରାଉଡ଼ିଂ ହେଇଯାଇଥାଏ। ତାପରେ ଅନଏମ୍ପ୍ଲୟମେଣ୍ଟ ମଧ୍ୟ ହେଇଥାଏ। ଯେତେବେଳେ ଅଧିକାଂଶ ଲୋକ ଟାଉନକୁ ପଳେଇ ଆସିବେ, ସେଇ ଟାଇମ୍ରେ କିଛି କିଛି ଲୋକଙ୍କୁ ଆମର ଏମ୍ପ୍ଲୟମେଣ୍ଟ ମିଳିନଥାଏ। ଦେନ୍ ଡେଭଲପମେଣ୍ଟ ଅଫ୍ ସ୍ଲମ୍, ସ୍ଲମ୍ସର ମଧ୍ୟ ସ୍ଲମ୍ ଏରିଆ ଡେଭଲପ୍ ହେଇଥାଏ। ତାପରେ ତୁମମାନଙ୍କର ୱାଟର ଆଣ୍ଡ ସାନିଟେସନ୍ ପ୍ରୋବ୍ଲେମ୍ ହେଇଥାଏ। ଅଧିକ ଲୋକ ହେଲା ମାନେ ଅବଭିୟସଲି ସେଟା ପ୍ରୋବ୍ଲେମ୍ ହେବ। ତାପରେ poor health and spread of diseases. ଯଦି ଗୋଟେ ଜାଗାରେ କୁଞ୍ଚି କୁଞ୍ଚି ରହିବେ, ଆମର କ'ଣ ନା ତୁମମାନଙ୍କର ଓଭର କ୍ରାଉଡ଼ିଂ ହେଇକି ରହିବେ, ତାହେଲେ ଆମର ପୁଅର ହେଲ୍ଥ ଏବଂ ଡିଜିଜ୍ ମଧ୍ୟ ସ୍ପ୍ରେଡ୍ ହେଇପାରିବ। ତାପରେ ଆମର ଟ୍ରାଫିକ୍ କଞ୍ଜେସନ୍, ଆମର ଟ୍ରାଫିକ୍ ମଧ୍ୟ କ'ଣ ନା ଅଧିକ କ୍ରାଉଡ଼ ହେଇଯିବ ଟ୍ରାଫିକ୍, ତାହେଲେ ଯିବା ଆସିବାରେ ଲୋକମାନଙ୍କର କମ୍ୟୁନିକେସନ୍ ଆମର ପ୍ରୋବ୍ଲେମ୍ ହେବ। ଦେନ୍ ଅର୍ବାନରେ କ୍ରାଇମ୍ ମଧ୍ୟ ଅଧିକ ହେଇଥାଇପାରେ ଯଦି ଆମର ଅର୍ବାନାଇଜେସନ୍ ପାଇଁ। Then what are three effects of urbanization? ଆଉ କ'ଣ କ'ଣ ରହିବ? ଆମର ଅର୍ବାନାଇଜେସନ୍ କେତେବେଳେ ରେଜଲ୍ଟ, ଆମର କ'ଣ କ'ଣ ରେଜଲ୍ଟ କରୁଛି ନା ଡିଫରେଷ୍ଟେସନ୍। ଅର୍ବାନାଇଜେସନ୍ ପାଇଁ ଆମର କ'ଣ ଜଙ୍ଗଲ କାଟି ଦେଉଛନ୍ତି। ତାପରେ ହାବିଟାଟ୍ ଲସ୍ ହେଉଛି। Then the extraction of fresh water from the environment. ତ ଫ୍ରେଶ୍ ୱାଟରର ଆମର ଲସ୍ ହେଇଯାଉଛି। ସମସ୍ତେ କ'ଣ ନା ଆମର ନିର୍ଭର କରୁଛନ୍ତି କ'ଣ, ଯେତେବେଳେ ଟାଉନ୍ ଏରିଆକୁ ପଳାଉଛନ୍ତି, ତ ଟାଉନ୍ ଏରିଆରେ ସମସ୍ତେ କ'ଣ ଭୂତଳ ଜଳକୁ ଆମର ନିର୍ଭର କରୁଛନ୍ତି। ତ ସେଥିପାଇଁ କ'ଣ ହେଉଛି ନା ଆମର ଫ୍ରେଶ୍ ୱାଟର ମଧ୍ୟ ଏନଭାୟରନମେଣ୍ଟରୁ ଆମର କ'ଣ ହେଉଛି, ଏକ୍ସଟ୍ରାକ୍ସନ୍ ହେଉଛି। Then which can decrease biodiversity and alter species range and interactions ମଧ୍ୟ କ୍ରିଏଟ୍ କରିପାରେ। ବୁଝିହେଲା? ତାପରେ ଦେଖ, ସୋସିଆଲ ଇଫେକ୍ଟ କ'ଣ ରହୁଛି ଆମର। Further, the other social problems associated with urbanization include crimes, juvenile, ତାପରେ ତୁମର begging, alcoholism, drugs problem, corruption, urban ghettos, etcetera. ତ ଏଇସବୁ ତୁମମାନଙ୍କର ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ବୁଝିହେଲା? ସୋ I Hope କି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବ। ନେକ୍ସଟ କ୍ଲାସ୍ରେ ଆମେ ପୁଣି ଚାପ୍ଟର 3 ପଢ଼ିବା। ଓକେ, ସୋ ଆଜି ପାଇଁ ଏତିକି। ଦେନ୍ ଅଛି ମୁଁ ଆଶିଷ, ଧନ୍ୟବାଦ।